ମହିଳାଙ୍କ ସଶକ୍ତିକରଣ ପାଇଁ ଗାଁରୁ ସଂସଦ ଯାଏଁ ବିଜେଡି ଲଢ଼େଇ ଜାରି ରଖିବ। ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ କରିଛନ୍ତି। ନିଜ ଉଦ୍ବୋଧନରେ ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଆମ ପ୍ରଗତିର ମନ୍ତ୍ର। ଆଜି ଓଡ଼ିଶାର ମାମାନେ ସଶକ୍ତ ହୋଇଛନ୍ତି। ବିକାଶର ସବୁ କ୍ଷେତ୍ରରେ ସେମାନଙ୍କ ଭୂମିକା ପ୍ରତିଫଳିତ ହେଉଛି। ମାମାନେ ଗାଁ ଗାଁରେ ନେତୃତ୍ୱ ନେଲେଣି। ମିଶନ ଶକ୍ତି ମାମାନଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିପାରିଛି। ସେମାନଙ୍କୁ ଗତ ବର୍ଷ ଦିଆଯାଇଛି 11,000 କୋଟି ଟଙ୍କାର ଋଣ। 250 କୋଟିରୁ ଅଧିକ ଟଙ୍କାର ସୁଧ ଫେରସ୍ତ କରାଯାଇଛି। ମାମାନଙ୍କ ଯୋଗାଯୋଗ ସୁବିଧା ପାଇଁ ସ୍କୁଟର ଯୋଜନା ଆରମ୍ଭ ହେଉଛି। ଏଥିପାଇଁ ସେମାନଙ୍କୁ ଲକ୍ଷେ ଟଙ୍କା ଯାଏ ଋଣ ବିନା ସୁଧରେ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ କାମ ଆରମ୍ଭ ହୋଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ ଦାବିକୁ ତୀବ୍ର କରିବ ବିଜେଡି। ଏଥିପାଇଁ ଗାଁରୁ ସଂସଦ ଯାଏଁ ଲଢ଼େଇ ଜାରି ରହିବ ବୋଲି ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ମୁଖ୍ୟତଃ ଚାରି ଗୋଟି ପ୍ରସ୍ତାବ ନେଇଥିଲୁ। ଗୋଟେ ହେଲା ରାଜନୈତିକ ପ୍ରସ୍ତାବ, ଯାହାକି 12 ଗୋଟି ପ୍ରସ୍ତାବ ଆମେ ନେଇଛୁ। ଧନ୍ୟବାଦ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ। 22ଟି ପ୍ରସ୍ତାବ ନିଆହେଲା। ତାପରେ ସାଙ୍ଗଠନିକ ପ୍ରସ୍ତାବ ନିଆହେଲା ପାଞ୍ଚ ଗୋଟି ଏବଂ ସଂକଳ୍ପ ଆମେ କଲୁ ଚାରି ଗୋଟି। ଯେଉଁ ରାଜନୈତିକ ସଂକଳ୍ପ ନିଆହେଲା, ଯେଉଁ ରାଜନୈତିକ ପ୍ରସ୍ତାବ ନିଆହେଲା, ରିଜଲ୍ୟୁସନ୍ କରାହେଲା, ତାହା ହେଉଛି ଯେ ଆମେ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକଙ୍କର ସେବା କରୁଛନ୍ତି। ଏଇ 23 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଫଳରେ ପ୍ରତ୍ୟେକଙ୍କ ପାଖକୁ ଆମେ ପହଞ୍ଚି ପାରିଛୁ।
ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ୍ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକ ପରିମାଣରେ ମହିଳା ସଂସଦକୁ ପଠାଇଛନ୍ତି, ପାର୍ଲାମେଣ୍ଟକୁ ପଠାଇଛନ୍ତି ଏବଂ ବିଧାୟକ ମଧ୍ୟ କରିଛନ୍ତି। ବହୁତ ପରିମାଣରେ ମହିଳାଙ୍କୁ ବିଧାୟକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯେତିକି ପାର୍ଲାମେଣ୍ଟକୁ ପଠାଇବା କଥା ପଠାଇ ସାରିଛନ୍ତି। ଏଇ ତ ଏଥର ତ ବହୁତ ମହିଳା ଲଢ଼ିଥିଲେ। ମହିଳା ସିଟ୍ ତ ଆମର ସବୁ ଦଳଠୁ ଆମ ଦଳରେ ଅଧିକା ମହିଳା ସିଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ଆଗରୁ ଦେଇଥିଲେ, ମହିଳାମାନଙ୍କୁ ଅଧିକ ଦେଇଥିଲେ ସବୁ ଦଳ ଅପେକ୍ଷା, ଏଥର ମଧ୍ୟ ସେଇଭଳି।
ମ୍ୟାଡ଼ାମ, ଆଉ ଗୋଟେ
ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବରେ ଆମେ ଆମର ମୂଳ ଫୋକସ୍ ହେଉଛି ଆମର ମହିଳା ସଶକ୍ତିକରଣ ଏବଂ ସଶକ୍ତିକରଣ ମଧ୍ୟ ହେଉଛନ୍ତି ମହିଳା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯାହା ସବୁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେପରି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆମର ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ। ଏବଂ ମହିଳା ସଂରକ୍ଷଣ ବି, ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏଟା ଉଠେଇବୁ ଏବଂ ମହିଳାମାନଙ୍କୁ କିପରି ଆଗକୁ ବଢ଼ିବାକୁ ହେବ ଏବଂ ବହୁ ସଂଖ୍ୟକ ମହିଳା ପାର୍ଲାମେଣ୍ଟକୁ ଯାଇପାରିବେ। ଏଥର ଦେଖନ୍ତୁ ଆପଣ, ଆମର ବିଲ୍ ପାରିତ ନହେଲେ ମଧ୍ୟ ଆମେ 7 ଜଣ ମହିଳାରୁ 5 ଜଣ ମହିଳା ଆମେ ଯାଇପାରିଛୁ।